ଆଜି ହେଉଛି ପବିତ୍ର ଶ୍ରୀଗୁଣ୍ଡିଚା ବା ଘୋଷଯାତ୍ରା ବା ରଥଯାତ୍ରା ଯାହାକୁ କୁହନ୍ତି। ଆଜି ହେଉଛନ୍ତି ପ୍ରଭୁ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଯେଉଁ ମିଳନର ପର୍ବ, ତାକୁ ରଥଯାତ୍ରା ବୋଲି କୁହାଯାଏ। ପ୍ରତିବର୍ଷ ଠିକ୍ ଆଷାଢ଼ର ଏଇ ତିଥିରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଥ ଦାଣ୍ଡକୁ ଆସନ୍ତି। ସହସ୍ରାଧିକ ଭକ୍ତଙ୍କୁ ତାଙ୍କର ଦର୍ଶନ ଦେଇଥାନ୍ତି। ଦେଖୁଛନ୍ତି ଯେଉଁ ତିନୋଟି ରଥ ରହିଛି, କିଭଳି ଭାବରେ ରଥାରୂଢ଼ ହେବେ ଯେଉଁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ରଥାରୂଢ଼ ହେବେ ଏବଂ ତାଙ୍କର ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ ଦେବେ। ତ ଦର୍ଶକ ବନ୍ଧୁ, ଆମେ ଆସି ଏହି ପରିପ୍ରେକ୍ଷୀରେ ଆଜି ପହଞ୍ଚୁଛୁ କେନ୍ଦ୍ରାପଡ଼ା ଜିଲ୍ଲାର ଚର୍ଚ୍ଚିତ ପୀଠ ଯେଉଁଟା ଅଛି, ଗର୍ଦ୍ଦପୁର ବ୍ଲକ ବଙ୍ଗାଳପୁର ପଞ୍ଚାୟତଠାରେ ଅବସ୍ଥିତ ହରିହର କ୍ଷେତ୍ର ମାହାଳ, ଯେଉଁଟାକି ପୁରାଣ ବର୍ଣ୍ଣିତ ରହିଛି। ସିଧାସଳଖ ଆପଣମାନେ ଦେଖୁଥିବେ, ଭିଜୁଆଲ୍ ଦେଖୁଥିବେ କିଭଳି ଭାବରେ ବର୍ତ୍ତମାନ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଛେରାପଡ଼ା ହେଉଛନ୍ତି, କ୍ଷମା କରିବେ, ପ୍ରଭୁ ଜଗନ୍ନାଥ ବର୍ତ୍ତମାନ ଧାଡ଼ି ପହଣ୍ଡିରେ କିଭଳି ଭାବରେ ଟାହିଆ ହଲେଇ ହଲେଇ ଦର୍ଶକମାନଙ୍କ ମଧ୍ୟରେ ଆସୁଛନ୍ତି। ସିଧାସଳଖ ଦେଖନ୍ତୁ ଯେଉଁଭଳି ଭାବରେ ରହିଛି, ପ୍ରବଳ ହଜାର ହଜାର ଭକ୍ତ, 10ରୁ 15,000 ଭକ୍ତ ରହିଛନ୍ତି। ସିଧାସଳଖ ଦେଖୁଛନ୍ତି ପ୍ରଭୁ କାଳିଆ ସାଆନ୍ତ କିଭଳି ଭାବରେ କାଳି ତାଙ୍କର ଟାହିଆ ହଲେଇ ହଲେଇ ଆସୁଛନ୍ତି, ତାଙ୍କୁ ସିଧାସଳଖ ରଥକୁ ଆଣୁଛନ୍ତି। ଯେଉଁମାନେ ଅଛନ୍ତି ଗୋଟି ପୁଅ ନାଚୁଛନ୍ତି, କୀର୍ତ୍ତନ ଚାଲିଛି, ଡ୍ରମ୍ ବାଜା ବାଜୁଛି, ଶିଙ୍ଗ ବାଜା ବାଜୁଛି, ଘୋଡ଼ା ନାଚ ଚାଲିଛି, ଆତସବାଜିରେ ବିଭିନ୍ନ ପ୍ରକାର ହରିବୋଲ ହୁଳହୁଳି ସହିତ ଜୟ ଜଗନ୍ନାଥ ନାରାରେ କମ୍ପୁଛି ଆଜି ହରିହର କ୍ଷେତ୍ର ମାହାଳ। ଆପଣମାନେ ସିଧାସଳଖ ଭିଜୁଆଲ୍ ଦେଖନ୍ତୁ, ଟାହିଆ ହଲେଇ କିଭଳି ଭାବରେ ସେବାୟତମାନଙ୍କ ମଧ୍ୟରେ ତାଙ୍କ ରଥ ପାଖକୁ ଆଗେଇ ଆସୁଛନ୍ତି ପ୍ରଭୁ ଜଗନ୍ନାଥ। ଏହା ହେଉଛି ସେଇ ମହିମା ପ୍ରଭୁ ଜଗନ୍ନାଥଙ୍କର ଲୀଳା। ଆପଣମାନେ ଦେଖନ୍ତୁ, ସିଧାସଳଖ ଭିଜୁଆଲକୁ ଦେଖୁଛନ୍ତି, ସିଧାସଳଖ ଭିଜୁଆଲକୁ ଦେଖୁଛନ୍ତି, ଯାହାକି ରହିଛି କେନ୍ଦ୍ରାପଡ଼ା ଜିଲ୍ଲାର ଗର୍ଦ୍ଦପୁର ବ୍ଲକର ଚର୍ଚ୍ଚିତ ପୀଠ ହରିହର କ୍ଷେତ୍ର ମାହାଳଠାରେ ପ୍ରଭୁ ଜଗନ୍ନାଥ ଆଜି ରଥାରୂଢ଼ ହେବାକୁ ଯାଉଛନ୍ତି। ଟାହିଆ ହଲେଇ ଚାଲିଛନ୍ତି। ଭକ୍ତମାନେ କିଭଳି ଭାବରେ ହରିବୋଲ ଦେଉଛନ୍ତି, ଜୟ ଜଗନ୍ନାଥ ନାରାରେ କମ୍ପୁଛି। ଗୋଟି ପୁଅ ନୃତ୍ୟ କରୁଛନ୍ତି, ଘୋଡ଼ା ନାଚ ଚାଲିଛି, ସିଂହ ବାଜା ବାଜୁଛି, କୀର୍ତ୍ତନ ଚାଲିଛି, ଘଣ୍ଟର ତାଳେ ତାଳେ ଆତସବାଜି ବାଣ ମଧ୍ୟ ଫୁଟୁଛି। ସେଥିରେ ପ୍ରଭୁ ଜଗନ୍ନାଥ ତାଙ୍କ ରଥ ପାଖକୁ ଆସୁଛନ୍ତି। ସିଧାସଳଖ ଭିଜୁଆଲ ଟିକେ ଦେଖନ୍ତୁ। ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଦିଅନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।